Hello guys, welcome to Keva Business Plan. ତ ଦୋସ୍ତ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି କେଭାର ବିଜନେସ୍ ପ୍ଲାନ୍ ବିଷୟରେ। ତ ଆମେ ଫାଷ୍ଟ ଜାଣିବା ଯେ କେଭା ଇଣ୍ଡଷ୍ଟ୍ରି କ'ଣ। କେଭା ଇଣ୍ଡଷ୍ଟ୍ରି ହେଉଛି ଏକ ଡାଇରେକ୍ଟ ସେଲିଂ କମ୍ପାନୀ, ଯେଉଁଥିରେ କି କେଭା କାମ କରୁଛି। ଆଉ କେଭାର ଆଉ ଗୋଟେ ବ୍ରାଣ୍ଡ ଯେଉଁଟାକି ସିଷ୍ଟର କମ୍ପାନୀ କାଇପୋ ନାଁରେ ଗୋଟେ ଅଛି। ଆଉ ତା'ର ଅନର୍ ବି ଡକ୍ଟର କରଣ ଗୋଏଲ ଅଛନ୍ତି, କେଭାର ବି ଅନର୍ ଡକ୍ଟର କରଣ ଗୋଏଲ ଅଛନ୍ତି। ତ ଦୋସ୍ତ, ଫାଷ୍ଟ ଆମେ ଦେଖିବା କେଭା ଇଣ୍ଡଷ୍ଟ୍ରି କ'ଣ। କେଭା ଇଣ୍ଡଷ୍ଟ୍ରି ହେଉଛି ଗୋଟେ most trusted brand in health care and FMCG sector in India. ତ ଦୋସ୍ତ, କେଭାର ଯଦି କହିବା, କେଭା ଇଣ୍ଡଷ୍ଟ୍ରିର ଦୁଇଟା ୟୁନିଟ୍ ଅଛି, ଯେଉଁଟାକି କେଭା ହର୍ବାଲ ୟୁନିଟ୍ 1 ନାଁରେ ଆଉ ଗୋଟେ କେଭା ହର୍ବାଲ୍ସ ୟୁନିଟ୍ 2ରେ। ତ ଦୋସ୍ତ, ଏଇଟା ହେଉଛି ଦେଖନ୍ତୁ ୱେୟାର ହାଉସ୍, କେଭା ଇଣ୍ଡଷ୍ଟ୍ରିର ଅଫିସ୍ ଆପଣଙ୍କୁ ଯେଉଁ ଚିତ୍ରରେ ଦିଶୁଛି। ନେକ୍ସଟ ଯଦି କହିବା ତ ଆପଣଙ୍କର କରଣ ଗୋଏଲ, ଡକ୍ଟର କରଣ ଗୋଏଲ ସାର୍ ଆମର ସିଇଓ, ଯାହାର ମିଶନ ଭିଜନ ବହୁତ ବଡ଼। ସେଥିପାଇଁ ଆଜି ଆମେ ବହୁତ ଶାନଦାର ଏକ୍ସାଇଟମେଣ୍ଟ ଅଛୁ, କାହିଁକିନା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ କରଣ ଗୋଏଲ ଭଳିଆ ସିଇଓ ମିଳିବାଟା ବହୁତ କଷ୍ଟ। ବହୁତ ବଡ଼ ମିଶନ ଭିଜନ ନେଇକି ଆସିଛନ୍ତି। ଦୋସ୍ତ, କରଣ ଗୋଏଲର କଥା କହିବା ତ କରଣ ଗୋଏଲ, ଡକ୍ଟର କରଣ ଗୋଏଲ ସାର୍, ଯିଏକି ପ୍ରତିଭା ଦେବୀ ସିଂ ପାଟିଲ ଟୁ ଆଉ ମାନେ ଆୱାର୍ଡ଼ ବି ପାଇଛନ୍ତି। ତାପରେ ଯଦି କହିବା, ଡକ୍ଟର କରଣ ଗୋଏଲ ସାର୍ ଯିଏକି ଭାରତର ଉଦ୍ୟୋଗ ରତ୍ନର ଆୱାର୍ଡ଼ ବି ପାଇଛନ୍ତି। ସେ ଆୱାର୍ଡ଼ ପାଇଛନ୍ତି ହେଲ୍ଥ କେୟାରର ଲିଡରସିପ୍ ହିସାବରେ। ଆପଣଙ୍କର ଡକ୍ଟର କରଣ ଗୋଏଲ କଥା କହିବା, ସେ CEO of the year, best ସିଇଓର award ବି ପାଇଛି। ନେକ୍ସଟ ଆପଣ ଦେଖିବେ ତ ଇଣ୍ଟରନ୍ୟାସନାଲ ଲେଭେଲରେ କେଭା industry first direct selling company ହିସାବରେ ଆୱାର୍ଡ଼ ବି ପାଇଛି। ତ ନେକ୍ସଟ ଆମେ ଦେଖିବା, the best nutraceutical company of the year B G business ତରଫରୁ ବି ପାଇଛି। ନେକ୍ସଟ କେଭାର ସାର୍ଟିଫିକେଟ୍ କଥା କହିବା, ବହୁତ ସାରା ସାର୍ଟିଫିକେଟ୍ ଅଛି, ଯେଉଁଟାକି ଗୋଟେ ଡାଇରେକ୍ଟ ସେଲିଂ ଚଲେଇବା ପାଇଁ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର, ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର, ଯେମିତିକି କୋସର, ହାଲାଲ, WHO GMP, all type of satisfy ମାନେ ସାର୍ଟିଫିକେସନ୍ ନେଇକି ସେ ଆସିଛି। ଅର୍ଗାନିକ୍ ସାର୍ଟିଫିକେଟ୍ ଅଛନ୍ତି। ମେନ୍ ସାର୍ଟିଫିକେଟ୍ ଯେଉଁଟାକି USFDA certificate ବି ପାଇଛି। IRDA ସହିତ ବି ଇନ୍ସୁରାନ୍ସ ବି ଅଛି, ପ୍ରଡ଼କ୍ଟର ଲାଇବିଲିଟି ଇନ୍ସୁରାନ୍ସ, ମାନେ 15 କରୋଡ଼ର ପ୍ରଡ଼କ୍ଟର ଲାଇବିଲିଟି ଇନ୍ସୁରାନ୍ସ ଅଛି। ଯାହାର ଯଦି କ'ଣ ହେଇଗଲା କେଭାର ପ୍ରଡ଼କ୍ଟରେ, ତ ତାଙ୍କୁ 15 କରୋଡ଼ ପର୍ଯ୍ୟନ୍ତ ଲାଇବିଲିଟି ଇନ୍ସୁରାନ୍ସ ବି ଅଛି। ତ ଦୋସ୍ତ, world class product, top product ନେଇକି 500ରୁ ଏବଭ୍ ପ୍ରଡ଼କ୍ଟ ନେଇକି ଆସିଛି। FMCG product, home care product, personal product, food product, beauty product, agriculture product, all type of product, ଯେଉଁଟାକି ଆମକୁ ଗୁଡ୍ ମର୍ଣ୍ଣିଂ ଟୁ ଷ୍ଟାର୍ଟ କରିକି ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଦରକାର, ସେମିତି ଅଲ୍ ଟାଇପ୍ର ପ୍ରଡ଼କ୍ଟ ଅଛି। ଆପଣ ଦେଖିପାରିବେ, ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଛି। ନେକ୍ସଟ କହିବା କେଭା ଇଣ୍ଡଷ୍ଟ୍ରି କ'ଣ। କେଭା ଇଣ୍ଡଷ୍ଟ୍ରିରେ ତିନି ତରିକାରେ ବିଜନେସ୍ କରୁଛି ବା ତିନି ଲୋକକୁ ହିଁ ଇନକମ୍ ଦେଉଛି। ଫାର୍ଷ୍ଟ ତ ସୁପର ଷ୍ଟକିଷ୍ଟ ଅଛି। କେଭାରେ ଯଦି ଆପଣ ସୁପର ଷ୍ଟକିଷ୍ଟ କରିବେ, ତାହେଲେ ଆପଣଙ୍କୁ 5 ଲାକ୍ସର ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ମାର୍ଜିନ୍ ବି ସୁପର ଷ୍ଟକିରୁ ଶାନଦାର ମାର୍ଜିନ୍ ବି ଅଛି। ଦେନ୍ ଅଛି ଷ୍ଟକିଷ୍ଟ। ଷ୍ଟକିଷ୍ଟ କଥା କହିବା, ୟୁନିକ୍ ଅଛି। ଆପଣ ଦେଖନ୍ତୁ, ଡାଇରେକ୍ଟ ସେଲିଂ ଭିତରେ ଆପଣଙ୍କୁ ଏତେ ମାର୍ଜିନ୍ ଦେଉଥିବା ଷ୍ଟକିଷ୍ଟ କୌଣସି କମ୍ପାନୀ ପାଖରେ ନାହିଁ ମୁଁ ଜାଣିବା ହିସାବରେ। ଯଦି ଆପଣ ଜାଣିଛନ୍ତି ତ ମୋତେ କହିବେ। 20%, up to 20% ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟକ୍ ମାର୍ଜିନ୍ ବି ଦିଆହେଉଛି। ନେକ୍ସଟ, କେଭାର ଡିଷ୍ଟ୍ରିବ୍ୟୁଟର ମାନେ ବି ଲାଇଫ୍ ଟାଇମ୍ ଆପଣ ଜାଣିକି ଖୁସି ହେବେ, all product buy one get one free on MRP। ଏଇ ବହୁତ ବଡ଼ ଖୁସି ଖବର, କାହିଁକିନା ଯିଏ ବି ଫାର୍ଷ୍ଟ ଟାଇମ୍ ଶୁଣିବେ, କେଭାର ହର ପ୍ରଡ଼କ୍ଟ 60 ରୁପିସ୍ରୁ ଷ୍ଟାର୍ଟ କରିକି 30 ରୁପିସ୍ର ବି ପ୍ରଡ଼କ୍ଟ ଅଛି, ସେଇଟା ବି ଆପଣଙ୍କୁ buy one get one free। 20 ରୁପିସ୍ର ବି ପ୍ରଡ଼କ୍ଟ ଅଛି, ସେଇଟା ବି ଆପଣଙ୍କୁ buy one get one free। Life time ଆପଣ କେଭାର ଯେଉଁ ପ୍ରଡ଼କ୍ଟ ବି କିଣିବେ, ଆପଣ ଜାଣିକି ଖୁସି ହେବେ, ଗୋଟେ ସହିତ ଆଉ ଗୋଟେ ଆପଣ ଫ୍ରି ପାଇବେ। ବହୁତ ବଢ଼ିଆ, ଆମ ପାଇଁ ଏଇଟା ଖୁସି ଖବର। ନେକ୍ସଟ ଆମେ ଯଦି ଦେଖିବା ତ କେଭାର ବିଜନେସ୍ ପ୍ଲାନ୍। ଏବେ ଆମେ ଦେଖିବା କେଭାର ବିଜନେସ୍ ପ୍ଲାନ୍ ଏତେ ଶାନଦାର ଡିଜାଇନ୍ କରାଯାଇଛି, ୟୁନିକ୍, ପୁରା ୟୁନିକ୍। ଯଦି କେଭାରେ ଆପଣଙ୍କର କଥା କହିବି, କେଭାରେ ଗୋଟେ ପ୍ରଡ଼କ୍ଟ ଅଛି ଯାହାର କି MRP ଅଛି ଆଉ ଗୋଟେ ବିଜନେସ୍ ପଏଣ୍ଟ ଅଛି। MRP ଆଉ ବିଜନେସ୍ ପଏଣ୍ଟ କ'ଣ, ଏବେ ଆପଣଙ୍କୁ ମୁଁ କହିବି ଯେ MRP କ'ଣ ଆଉ ବିଜନେସ୍ ପଏଣ୍ଟ କ'ଣ। MRP ତ ଆପଣ ଜାଣିଥିବେ, ଯେଉଁଟାକି ପ୍ରଡ଼କ୍ଟ ଉପରେ ଲେଖା ହେଇଥିବ, ସେଇଟା ହେଉଛି MRP। ହର ପ୍ରଡ଼କ୍ଟରେ ଗୋଟେ ଗୋଟେ ବିଜନେସ୍ ପଏଣ୍ଟ ଅଛି। ସେ ଚାର୍ଟ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖାଇବି ଯେ କେଉଁ ପ୍ରଡ଼କ୍ଟରେ କେତେ ବିଜନେସ୍ ପଏଣ୍ଟ ଅଛି। ଦୋସ୍ତ, one business point is equal to ₹1।
ଆପଣ ଜାଣନ୍ତୁ ଯେ 1 BP is equal to ₹1। ଆପଣ ଜାଣିଥିବେ ହର କମ୍ପାନୀରେ କ'ଣ ହେଉଛି, ଯେତିକି ବିଜନେସ୍ ପଏଣ୍ଟ ରଖାହେଉଛି, ଆପଣଙ୍କୁ ଦୁଶୁଥିବ ବହୁତ ବିଜନେସ୍ ପଏଣ୍ଟ ଅଛି ବାକି କମ୍ପାନୀରେ, କିନ୍ତୁ ଆପଣଙ୍କୁ ଇନକମ୍ କମ୍ ଆସୁଛି। ଏଥିପାଇଁ ବିଜନେସ୍ ପଏଣ୍ଟର 100% ଡିଷ୍ଟ୍ରିବ୍ୟୁସନ୍ ହେଉନି। କିନ୍ତୁ ଜାଣିକି ଖୁସି ହେବେ, ଏଇଟା ହେଉଛି କେବଳ ୟୁନିକ୍ ପଏଣ୍ଟ, ଯେତିକି ବିଜନେସ୍ ପଏଣ୍ଟ ସେତିକି ଟଙ୍କା ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଏଇଟା ହେଉଛି ମେନ୍ ପଏଣ୍ଟ। ଫାର୍ଷ୍ଟ ଦେଖିବା, ଆମର ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। 100 BP ଆମର ଯଦି ଧରିବେ ତ ତାର 38% ଡିଷ୍ଟ୍ରିବ୍ୟୁସନ୍ ହେଉଛି ଡିଷ୍ଟ୍ରିବ୍ୟୁଟରରୁ ଡାଇରେକ୍ଟର ପର୍ଯ୍ୟନ୍ତ। ବାକି ଯେଉଁ 62 ରହିଲା, ସେଇଟା ହେଉଛି ରୟାଲ୍ଟି କ୍ଲବ୍ ମାନଙ୍କ ମେମ୍ବର ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ଆମେ ଆସିବା ପ୍ଲାନ୍କୁ ଦୋସ୍ତ। ଲେଭେଲ୍ ଆଉ ଗୋଟେ ଲେଖା ହେଇଛି ସେଲ୍ଫ BP, ଆଉ ଗୋଟେ ହେଉଛି ଟିମ୍ BP। ତ ଲେଭେଲ୍ କ'ଣ ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ଦେଖିବା, 400 ବିଜନେସ୍ ପଏଣ୍ଟର ପ୍ରଡ଼କ୍ଟ ନେଇକି ଆପଣ କେଭା ସହିତ ଯୋଡ଼ି ପାରିବେ। ଆପଣଙ୍କର ପସନ୍ଦ ହିସାବରେ ଆପଣ ପ୍ରଡ଼କ୍ଟ ନେବେ 400 ବିଜନେସ୍ ପଏଣ୍ଟର। ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ 400 business point is equal to କେତେ ଟଙ୍କା? ତ ଆପଣ ଯଦି କହିବେ ତ 700ରୁ ଷ୍ଟାର୍ଟ କରିକି ଆପଣ 1300 ଭିତରେ ଆପଣଙ୍କୁ 400 ବିଜନେସ୍ ପଏଣ୍ଟ ମିଳିଯିବ। ଆପଣ ଚୁଜ୍ କରିକି ନେବେ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ପସନ୍ଦ। ଯଦି 400 ବିପିରେ ଆପଣ ପରଚେଜ୍ କଲେ, ତାହେଲେ ଆପଣ 5% କମିଶନ୍ ପାଇବେ ଆଉ ଟିମ୍ର କିଛି ପାଇବେନି, କାହିଁକି ନା ଆପଣ ବର୍ତ୍ତମାନ ହିଁ ଡିଷ୍ଟ୍ରିବ୍ୟୁଟର ହେଇଛନ୍ତି, ଆପଣଙ୍କ ଡାଉନଲାଇନ୍ରେ ଟିମ୍ ନାହିଁ। ନେକ୍ସଟ ଲେଭେଲ୍ ଯଦି ଆପଣ ଯିବାର ଅଛି, ଯେଉଁ ଲେଭେଲର ନାଁ ହେଉଛି ଏକ୍ଜିକ୍ୟୁଟିଭ୍ ଲେଭେଲ୍, ଆଉ ଲେଫ୍ଟରେ 2000 ବିଜନେସ୍ ପଏଣ୍ଟ, ରାଇଟ୍ରେ 2000ର ବିଜନେସ୍ ପଏଣ୍ଟ ଯଦି ହେଲା, ତାହେଲେ ଆପଣ 10% କମିଶନ୍ ପାଇବେ ସେଲ୍ଫ ବିଜନେସ୍ ପଏଣ୍ଟରୁ। ବହୁତ ଶାନଦାର, କାହିଁକି ଆପଣ 1000 ବିଜନେସ୍ ପଏଣ୍ଟର ବି ଯଦି ପରଚେଜ୍ କଲେ, ଆପଣ ଡାଇରେକ୍ଟ 10% ଇନକମ୍ ପାଇଯିବେ। ଆଉ ଟିମ୍ ଯେଉଁ ବିଜନେସ୍ ପଏଣ୍ଟ ପରଚେଜ୍ କରିବେ, ତାର ଆପଣ 5% ପାଇପାରିବେ। ନେକ୍ସଟ ଲେଭେଲ୍ ଯେଉଁଟାକି senior executive level. Senior executive level ପାଇଁ କ'ଣ? ଆପଣଙ୍କର ଲେଫ୍ଟରେ 10,000 ବିଜନେସ୍ ପଏଣ୍ଟ, ରାଇଟ୍ରେ 10,000ର ବିଜନେସ୍ ପଏଣ୍ଟ ଯଦି ହେଇଯିବ, ପୁରୁଣା ନୂଆ ମିଶାଇକି ଆକୁମୁଲେସନ୍ ପ୍ଲାନ୍, ଆପଣଙ୍କୁ କୌଣସି ମନ୍ଥରେ ଏଇଟା କରିବାର ଅଛି, ଏ ମନ୍ଥରେ ହିଁ ହେବାର ଅଛି, ସେମିତି କିଛି ନାହିଁ। ଆକୁମୁଲେସନ୍ ପୁରୁଣା ନୂଆ ଆଡ଼୍ ହେଇକି ଆପଣଙ୍କୁ ଯଦି 10 10 ହଜାର ଯେଉଁ ଦିନ ହେଇଯିବ, ସେଇଦିନ ଆପଣ ସିନିୟର ଏକ୍ଜିକ୍ୟୁଟିଭ୍ ହେବେ ଆଉ କମିଶନ୍ ପାଇବେ କେତେ? 14%। ଆଉ ଟିମ୍ର କେତେ କମିଶନ୍ ପାଇବେ? ଟିମ୍ ଯେଉଁ BP କରିଥିବେ, ଟିମ୍ ବିପିର ଆପଣ 4ରୁ 9% ପର୍ଯ୍ୟନ୍ତ କମିଶନ୍ ପାଇବେ। ନେକ୍ସଟ ଲେଭେଲ୍ ଯେଉଁଟାକି deputy manager level. Deputy manager ପାଇଁ 10,000 ଜଷ୍ଟ ଡବଲ୍, 20 20 ହଜାର ବିଜନେସ୍ ପଏଣ୍ଟ ଯେଉଁଦିନ ହେବ, ଆପଣ କେଭାରେ ଡେପୁଟି ମ୍ୟାନେଜର ହାସିଲ କରିପାରିବେ ଆଉ 18% କମିଶନ୍ ପାଇବେ। ଦେଖନ୍ତୁ, ଫାଷ୍ଟର ହିଁ 5% ବଢ଼ୁଛି, ନେକ୍ସଟ ଚାରି ଚାରି ବଢ଼ିକି ଯିବ। ତ ଆପଣଙ୍କୁ 18% କମିଶନ୍ ଆସିବ ଆପଣଙ୍କର ସେଲ୍ଫ ବିଜନେସ୍ ପଏଣ୍ଟରୁ, ଆଉ ଟିମ୍ ବିଜନେସ୍ ପଏଣ୍ଟରୁ ଆପଣଙ୍କୁ 4ରୁ 13% କମିଶନ୍ ଆସିବ। ତ ଏତିକି ବୁଝିପାରିଲେ। ନେକ୍ସଟ ଲେଭେଲ୍ ଅଛି କ'ଣ? ମ୍ୟାନେଜର ଲେଭେଲ୍। ମୁଁ ଭାବୁଥିବି ଆପଣ ସିଓର ବୁଝିପାରୁଥିବେ। ଯଦି ବି ବୁଝିପାରୁନାହାନ୍ତି, ଆପଣ ଫାଷ୍ଟ ଧ୍ୟାନ ସେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ଅବଭିୟସଲି ବୁଝିଯିବେ। ମ୍ୟାନେଜର ଲେଭେଲ୍ ପାଇଁ ଲେଫ୍ଟରେ 40,000 ବିଜନେସ୍ ପଏଣ୍ଟ, ରାଇଟ୍ରେ 40,000ର ବିଜନେସ୍ ପଏଣ୍ଟ, ତାହେଲେ ଆପଣ ମ୍ୟାନେଜର ପୋଷ୍ଟ ପାଇବେ ଆଉ 22% ଆପଣ କମିଶନ୍ ପାଇବେ ନିଜର, ଆଉ ଟିମ୍ର ପାଇବେ 4ରୁ 17% ପର୍ଯ୍ୟନ୍ତ। ନେକ୍ସଟ ଲେଭେଲ୍ ହେଉଛି କ'ଣ? Senior manager level. 40,000ର just double, 80,000, 80,000 ଯେବେ ହେଇଯିବ, ଆପଣ ସିନିୟର ଲେଭେଲ୍ ହେବେ, ସିନିୟର ମ୍ୟାନେଜର ବି ଆଚିଭମେଣ୍ଟ କରିବେ ଆଉ 26% ଆପଣ ପାଇପାରିବେ ଆଉ ଟିମ୍ ବିଜନେସ୍ ପଏଣ୍ଟର 4ରୁ 21% ପର୍ଯ୍ୟନ୍ତ ପାଇବେ। ନେକ୍ସଟ ଲେଭେଲ୍ ହେଉଛି ଜେନେରାଲ ମ୍ୟାନେଜର। ଜେନେରାଲ ମ୍ୟାନେଜର ପାଇଁ 1,60,000 business point left, 1,60,000 business point right, ତାହେଲେ ଆପଣ 30% କମିଶନ୍ ପାଇବେ ନିଜ ବିଜନେସ୍ ପଏଣ୍ଟର, ଆଉ ଟିମ୍ ବିଜନେସ୍ ପଏଣ୍ଟର ଆପଣ 4ରୁ 25% ପର୍ଯ୍ୟନ୍ତ ପାଇପାରିବେ। Next level deputy director level. Excellent. Deputy director ଯଦି ଆପଣ ହେଇଗଲେ, ତାହେଲେ ଆପଣ 3,20,000 ବିଜନେସ୍ ପଏଣ୍ଟ, 3,20,000 ବିଜନେସ୍ ପଏଣ୍ଟ ଆପଣଙ୍କର ହେଇସାରିଥିବ, ତାହେଲେ ହିଁ ଆପଣ ଡେପୁଟି ଡାଇରେକ୍ଟର ହେଇପାରିବେ ଆଉ 34% ପର୍ଯ୍ୟନ୍ତ ଆପଣ କମିଶନ୍ ପାଇବେ ଆଉ ଟିମ୍ ବିଜନେସ୍ ପଏଣ୍ଟର ଆପଣ 4ରୁ 29% ପର୍ଯ୍ୟନ୍ତ ଇନକମ୍ ପାଇବେ। ନେକ୍ସଟ ଲେଭେଲ୍ କ'ଣ? ଡାଇରେକ୍ଟର। ଡାଇରେକ୍ଟର ସମସ୍ତଙ୍କ ସ୍ୱପ୍ନ ଥାଉଛି, ଡାଇରେକ୍ଟର ହେଇପାରିବା ନା ନାହିଁ। ଡାଇରେକ୍ଟର ପୁରା ସିମ୍ପଲ୍, ପୁରା ସିମ୍ପଲ୍। 6,40,000ର ବିଜନେସ୍ ପଏଣ୍ଟ, 6,40,000ର ବିଜନେସ୍ ପଏଣ୍ଟ ମାନେ 12 ଲାଖ, 12 ଲାଖର ଆପଣ ବିଜନେସ୍ ବି ଯଦି ଦେବେ, ତ ବି ଆପଣ ଡାଇରେକ୍ଟର ହେଇଯିବେ ଟିମ୍ ମାଧ୍ୟମରେ। ଆଉ ଆପଣ 38%ର କମିଶନ୍ ବି ପାଇପାରିବେ ଆଉ ଟିମ୍ର ବିଜନେସ୍ ପଏଣ୍ଟର ଆପଣ 4ରୁ 33% ପର୍ଯ୍ୟନ୍ତ ପାଇବେ। ଦୋସ୍ତ, ଏଇଟା ଗଲା ହେଉଛି 38% ବିଜନେସ୍ ପଏଣ୍ଟର ଡିଷ୍ଟ୍ରିବ୍ୟୁସନ୍। ନେକ୍ସଟ ଆହୁରି ମେନ୍ ଇନକମ୍ ରହିଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ 62% ହେଉଛି ଆମର ମେନ୍ ଇନକମ୍, ଯେଉଁଟାକି କମ୍ପାନୀ ଟର୍ନ ଓଭରରେ ମିଳୁଛି। ତ ଏବେ ଆମେ ଦେଖିବା ଡାଇରେକ୍ଟର ଟିମ୍ ଇନସେଣ୍ଟିଭ୍ କ'ଣ। ଯେଉଁଦିନ ଆପଣ ଡାଇରେକ୍ଟର ହେଇଯିବେ, ଆପଣଙ୍କର ତଳେ ବି ଡାଇରେକ୍ଟର ବାହାରିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଗୋଟେ କମିଶନ ଲାଗୁ ହେଉଛି, ଯାହାର ନାଁ ହେଉଛି କ'ଣ? Director team incentive level 1। ଯଦି ଆପଣଙ୍କର ଲେଭେଲ୍ 1, ଲେଭେଲ୍ 1ରେ ଯଦି ଯିଏ ବି ଡାଇରେକ୍ଟର ବାହାରିଲେ, ଆପଣ ଏକ୍ସଟ୍ରା 2% କମିଶନ ପାଇବେ। ଏଇଟା ଆପଣଙ୍କର extra income. Next level 2। Level 2 ମାନେ କ'ଣ? ଆପଣଙ୍କର ତଳେ ଦୁଇ ଜଣ ଅଛନ୍ତି, ସେଇ ଦୁଇ ଜଣଙ୍କର ଦୁଇ ଦୁଇ ଜଣ, ମାନେ ଟୋଟାଲ ଚାରି ଜଣ। ସେମାନଙ୍କ ଭିତରୁ ଯଦି କେବେ ବି ଡାଇରେକ୍ଟର ବାହାରିଲେ, ଆପଣ 1% ଏକ୍ସଟ୍ରା ପୁଣି ପାଇବେ ସେ ଡାଇରେକ୍ଟରମାନଙ୍କଠୁ। Next, director team incentive level 3। Level 3 ମାନେ କ'ଣ? ଦୁଇ ଯେଉଁଟା ଆପଣ ଜଏନ୍ କଲେ, ଆପଣଙ୍କ ତଳେ ଦୁଇ ଯେଉଁଟା, ସେଇଟା ଲେଭେଲ୍ 1। ଚାରି ଯେଉଁଟା ହେଉଛି, ସେଇଟା ଲେଭେଲ୍ 2। ନେକ୍ସଟ 4ରୁ 8 ହେଉଛି ଲେଭେଲ୍ 3। ସେମିତି ଅପ୍ ଟୁ ଆପଣ 7 ଲେଭେଲ୍ ପର୍ଯ୍ୟନ୍ତ ଯେତେ ବି ଡାଇରେକ୍ଟର ବାହାରିଲେ, ସମସ୍ତଙ୍କର ପଛରେ ଆପଣ 2ରୁ 0.5% ପର୍ଯ୍ୟନ୍ତ, ମାନେ ଟୋଟାଲ 6% ଆପଣ ଡାଇରେକ୍ଟର ଟିମ୍ ଇନସେଣ୍ଟିଭ୍ ବି ପାଇପାରିବେ। ନେକ୍ସଟ ଆମେ ଯଦି ଦେଖିବା ତ ରୟାଲ୍ଟି ଇନକମ୍। ରୟାଲ୍ଟି ଇନକମ୍ ପାଇଁ କିଛି ନାହିଁ। ରୟାଲ୍ଟି ଇନକମ୍ କରିବା ପାଇଁ ହେଲେ ଆପଣ ଏଇଟା ରୟାଲ୍ଟି ଇନକମ୍ ହେଉଛି କ୍ଲବ୍ ଇନକମ୍, ଯେଉଁଟା କମ୍ପାନୀ ଟର୍ନ ଓଭରରୁ ଆପଣଙ୍କୁ ଏଇଟା ଦିଆଯିବ, ଯଦି ଆପଣ ପର୍ ମନ୍ଥ କରିପାରିବେ। ଯେଉଁଟା ଲେଖା ହେଇଛି, ଲେଫ୍ଟରେ 10,000 ବିଜନେସ୍ ପଏଣ୍ଟ, ରାଇଟ୍ରେ 10,000 ବିଜନେସ୍ ପଏଣ୍ଟ। ଯଦି ଟିମ୍ ଥ୍ରୋରୁ ବି ଯଦି ଆପଣ କଲେ, ତାହେଲେ ଯେଉଁ ପ୍ରିଭିୟସ୍ କମିଶନ୍ ବି ପାଇବା କଥା, ସେଇଟା ବି ପାଇବେ। ତା ସହିତ ଆପଣ କମ୍ପାନୀ ଟର୍ନ ଓଭର ବିପିର 8% ଏକ୍ସଟ୍ରା ପାଇବେ। ସେଇଟା କାଲକୁଲେସନ୍ କେମିତି ହେଉଛି, ମୁଁ ଫାଷ୍ଟ ଗୋଟେ ଭିଡ଼ିଓରେ ଆପଣଙ୍କୁ ଏଇଟା କହିଦେଉଛି, ନେକ୍ସଟ ଆପଣ ଜାଣିଯିବେ। ସପୋଜ୍ କମ୍ପାନୀ ଟର୍ନ ଓଭର ହେଲା 12 କରୋଡ଼ 50,000ର ବିଜନେସ୍ ପଏଣ୍ଟ ହେଲା, ତ 50 ଲାକ୍ସର ବିଜନେସ୍ ହେଲା, ତ ଆପଣ into 8% divided by number of achiever is equal to ଯେତେ ଆସିବ, ସେତିକି ଟଙ୍କା ସବୁ ରୟାଲ୍ଟି କ୍ଲବ୍ ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆପଣ ଏଇଟା ଦେଖିଲେ ବି ଜାଣିପାରିବେ, ଧ୍ୟାନ ସେ ଦେଖନ୍ତୁ, ଆପଣ ରୟାଲ୍ଟି କ୍ଲବ୍ ଇନକମ୍ ବି ପାଇପାରିବେ। ତ ଜଣେ ଆମେ ଯଦି ମୁଁ ଆପଣଙ୍କୁ କହିବି 10,000 10,000 ବିଜନେସ୍ ପଏଣ୍ଟ ଯଦି ଜଣେ କଲା, ତ କେତେ ଇନକମ୍ ଆସିବ ଆପଣଙ୍କୁ କହିଦେଉଛି। ମିନିମମ୍ ଯେଉଁଟା ଏବେ ଆସୁଛି, 3000ରୁ 5000 ଭିତରେ ଆପଣଙ୍କୁ ରୟାଲ୍ଟି କ୍ଲବ୍ର ଇନକମ୍ ଆସୁଛି। Next loyalty club. Loyalty club ପାଇଁ ଆପଣଙ୍କୁ ଲେଫ୍ଟରେ 25,000 ବିଜନେସ୍ ପଏଣ୍ଟର ୱାର୍କ, ରାଇଟ୍ରେ 25,000 ବିଜନେସ୍ ପଏଣ୍ଟର ୱାର୍କ ମାସର କ୍ଲୋଜିଂ ପୂର୍ବରୁ ଯଦି ହେଲା, ତାହେଲେ ଆପଣ ଲୟାଲ୍ଟି କ୍ଲବ୍ ବି ଆଚିଭ୍ କରୁଛନ୍ତି। ଆଉ ଏକ୍ସଟ୍ରା ଆପଣ ପୁଣି 5%, ମାନେ 62ରୁ 8 ଗଲା, ଏ 5 13% ହେଲା। ଡାଇରେକ୍ଟର ଇନସେଣ୍ଟିଭ୍ 6, 8 5 13, 6 19, ସେମିତି ଅପ୍ ଟୁ 62% ପର୍ଯ୍ୟନ୍ତ ଯିବ, ଯେଉଁଟାକି କ୍ଲବ୍ ଇନକମ୍ କୁହାହେଉଛି ଆଙ୍କୁ। ତ ନେକ୍ସଟ ହେଉଛି କ'ଣ? Star club income. Star club income କ'ଣ? ଯେଉଁଦିନ ଆପଣଙ୍କ ଟିମ୍ ଧୀରେ ଧୀରେ କରି ବଡ଼ ହେବ, ଲେଫ୍ଟରେ 50,000 ବିଜନେସ୍ ପଏଣ୍ଟ, ରାଇଟ୍ରେ 50,000ର ବିଜନେସ୍ ପଏଣ୍ଟ ହେଲା, ତାହେଲେ ଏକ୍ସଟ୍ରା ଆପଣ ଷ୍ଟାର କ୍ଲବ୍ କମିଶନ ବି ପାଇପାରିବେ। ଷ୍ଟାର କ୍ଲବ୍ ମେଣ୍ଟେନ୍ କଲେ ମିନିମମ୍ ଆପଣଙ୍କୁ 15,000ରୁ 20,000 ପର୍ଯ୍ୟନ୍ତ କମିଶନ ଆସୁଛି ଷ୍ଟାର କ୍ଲବ୍ର income. Foreign tour club. Foreign tour club ଯଦି ଆପଣ ଆଚିଭମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟରେ 1 ଲାଖ ବିଜନେସ୍ ପଏଣ୍ଟ, ରାଇଟ୍ରେ 1 ଲାଖ ବିଜନେସ୍ ପଏଣ୍ଟ ହେବ। ଆପଣ ଭାବନ୍ତୁ ନାହିଁ ଯେ ଆପଣ ଫରେନ୍ ଟୁର୍ ଯିବେ। ଫରେନ୍ ଟୁର୍ ତ ଯିବେ, ତା ବାଦ ଏଇଟା କ୍ଲବ୍ ଇନକମ୍। ଏ କ୍ଲବ୍ର ନାଁ ହେଉଛି foreign tour club income. Income ପାଇଯିବେ ଆପଣ। ଯଦି ନ ବି ଯିବେ, ସେମିତି କିଛି ନାହିଁ ଯେ ଫରେନ୍ ହିଁ ଯିବେ, ସେମିତି ନାହିଁ। ଆପଣ କମିଶନ ପାଇବେ foreign tour club. Next car club income. ଲୋକ ଭାବନ୍ତି କ'ଣ କାର୍ ପାଇଯିବି। କାର୍ ପାଇବେନି, କାର୍ର ଆମାଉଣ୍ଟ ପାଇବେ। ମାନେ 1,50,000 ବିଜନେସ୍ ପଏଣ୍ଟ ଯଦି ଆପଣ କଲେ ଲେଫ୍ଟରେ, 1,50,000 ରାଇଟ୍ରେ, ପର୍ ମନ୍ଥ, ମନ୍ଥର କ୍ଲୋଜିଂ ପୂର୍ବରୁ ଯଦି ଆପଣ କରିପାରିଲେ, ତାହେଲେ ଆପଣ ଟୋଟାଲ୍ କମିଶନ ପାଇବେ। ରୟାଲ୍ଟି କ୍ଲବ୍ ପାଇବେ, ଲୟାଲ୍ଟି କ୍ଲବ୍ ପାଇବେ, ଷ୍ଟାର କ୍ଲବ୍ ପାଇବେ, କାର୍ କ୍ଲବ୍ ପାଇବେ। ନେକ୍ସଟ ଆପଣ ହାଉସ୍ କ୍ଲବ୍। ହାଉସ୍ କ୍ଲବ୍ ମାନେ କ'ଣ? ହାଉସ୍ କ୍ଲବ୍ ମାନେ ହେଉଛି ଯେଉଁଦିନ ଆପଣ ଲେଫ୍ଟରେ 2 ଲାଖ ବିଜନେସ୍ ପଏଣ୍ଟ କରିବେ, ରାଇଟ୍ରେ 2 ଲାକ୍ସ ବିଜନେସ୍ ପଏଣ୍ଟ କରିବେ, ତ ଆପଣ ହାଉସ୍ କ୍ଲବ୍ ଏକ୍ସଟ୍ରା 2% ଆପଣ ପାଇପାରିବେ ହାଉସ୍ କ୍ଲବ୍ ଇନକମ୍। ନେକ୍ସଟ ହେଉଛି Opal director club. Director club କ'ଣ? ଓପାଲ ଡାଇରେକ୍ଟର କ୍ଲବ୍ ହେଉଛି ସମସ୍ତଙ୍କର ଟାର୍ଗେଟ୍। ଆପଣ ଡାଇରେକ୍ଟର ତ ହେଇଯିବେ, ବଟ୍ 1-1 ଲାଖ ବିଜନେସ୍ ପଏଣ୍ଟ ଯଦି ଆପଣ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ଶାନଦାର କମିଶନ୍ ଆସିବ। 40ରୁ 50,000 ଆପଣଙ୍କୁ ଓପାଲ ଡାଇରେକ୍ଟରର ଇନକମ୍ ଆସିବ, ଯଦି 1-1 ଲାଖ ବିଜନେସ୍ ପଏଣ୍ଟ ଆପଣ କରିପାରିଲେ ପର୍ ମନ୍ଥ କ୍ଲୋଜିଂ ପୂର୍ବରୁ। ଟୋପାଜ କ୍ଲବ୍ ଅଛି, କେତେ କେତେ ବିଜନେସ୍ ପଏଣ୍ଟ ଲେଖା ହେଇଛି ଆପଣ ଦେଖନ୍ତୁ। ନେକ୍ସଟ ରୁବି କ୍ଲବ୍ ଅଛି, ଏମରାଲ୍ଡ କ୍ଲବ୍ ଅଛି, ପର୍ ମନ୍ଥ ଆପଣ କରିବାର ଅଛି ଏତିକି ଟିମ୍ ଥ୍ରୋରୁ। ସାଫାୟାର କ୍ଲବ୍ ଅଛି, ଡାଇମଣ୍ଡ କ୍ଲବ୍ ଅଛି। ଏଇଟା ହେଉଛି ପର୍ ମନ୍ଥ ଯଦି ଆପଣ କରିବେ, ଏଇଟା ବି ପସିବୁଲ୍, ଲୋକ କରୁଛନ୍ତି। ଆପଣ ସର୍ଚ୍ଚ କରିପାରିବେ କିଏ କିଏ କରୁଛନ୍ତି। Pearl president club. President club କ'ଣ? ଆପଣ ନିଜେ ତ ଡାଇରେକ୍ଟର ହେଇଗଲେ, ଆପଣଙ୍କ ଡାଉନଲାଇନ୍ରେ ଯଦି କିଏ ଡାଇରେକ୍ଟର ଜଣେ ବାହାରିଲେ, ତାହେଲେ ଆପଣ ହେଉଛନ୍ତି କେଭା କମ୍ପାନୀର ପ୍ରେସିଡେଣ୍ଟ। ଯଦି ଆପଣ ପ୍ରେସିଡେଣ୍ଟ ହେଲେ, ତାହେଲେ ଆପଣଙ୍କର ଯଦି ଲେଫ୍ଟରେ 2 ଲାଖ, ରାଇଟ୍ରେ 2 ଲାଖ ମେଣ୍ଟେନ୍ ହେଲା, ତାହେଲେ ଆପଣ 8% ଏକ୍ସଟ୍ରା ପାଇବେ କମ୍ପାନୀ ଟର୍ନ ଓଭର। ତ ଟୋଟାଲ୍ ଯଦି ଆପଣଙ୍କୁ କହିବା, ଯଦି ଲେଫ୍ଟରେ 2 ଲାକ୍ସ, ରାଇଟ୍ରେ 2 ଲାକ୍ସ ଆପଣ ମେଣ୍ଟେନ୍ କଲେ ଆଉ ପ୍ରେସିଡେଣ୍ଟ ଆପଣ ଲେଭେଲ୍ ଆଚିଭମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୋକ୍ସିମେଟଲି 80,000ରୁ 1 ଲାଖ କମିଶନ୍ ଆସିବ। 2-2 ଲାକ୍ସ ବିଜନେସ୍ ପଏଣ୍ଟରେ ଆସୁଛି। ଆପଣ ଯଦି ଚାହିଁବେ ତ ଆମେ ଦେଖାଇ ବି ପାରିବୁ ଯେ ପ୍ରେସିଡେଣ୍ଟ କ୍ଲବ୍ ଇନକମ୍ କେତେ ଆସୁଛି। ନେକ୍ସଟ ଯେଉଁଟାକି ସମସ୍ତଙ୍କର ସ୍ୱପ୍ନ, chairman club income. Chairman club ହେଉଛି କ'ଣ? ଆନୁଆଲି କାଉଣ୍ଟ ହେଉଛି ଚେୟାରମ୍ୟାନ୍ କ୍ଲବ୍ ଆନୁଆଲି। ଲୋକ ଯଦି ଫାଇନାନ୍ସିଆଲ ଇୟର୍ରେ ଆପଣ ଲେଫ୍ଟରେ 30 ଲାକ୍ସ, ରାଇଟ୍ରେ 30 ଲାକ୍ସ ପର୍ ଇୟର୍ରେ ଯଦି ଆପଣଙ୍କ ହେଲା, ଫାଇନାନ୍ସିଆଲ ଇୟର୍ରେ ଲେଖା ହେଇଛି ଦେଖନ୍ତୁ ଲାଷ୍ଟରେ, 1 ଏପ୍ରିଲରୁ 31 ମାର୍ଚ୍ଚ ଭିତରେ ଯଦି ଆପଣଙ୍କର ଲେଫ୍ଟରେ 30 ଲାକ୍ସ ବିଜନେସ୍ ପଏଣ୍ଟ ହେଲା, ରାଇଟ୍ରେ 30 ଲାକ୍ସ ବିଜନେସ୍ ପଏଣ୍ଟ ହେଲା, ଆପଣ କେଭାର ଚେୟାରମ୍ୟାନ୍ କ୍ଲବ୍ ହାସିଲ କରିଛନ୍ତି। ଏକ୍ସଟ୍ରା ଇୟରଲି ଟର୍ନ ଓଭରର ଆପଣ 2% ପାଇବେ। ସେମିତି ନେକ୍ସଟ ଯେଉଁଦିନ 60 ଲାଖ ବି ହେଲା, ଆଉ ଗୋଟେ ଏକ୍ସଟ୍ରା ଯେଉଁଟାକି ଚେୟାରମ୍ୟାନ୍ ବ୍ରୋଞ୍ଜ କ୍ଲବ୍ 2% ପୁଣି ଏକ୍ସଟ୍ରା ପାଇବେ। ନେକ୍ସଟ ଚେୟାରମ୍ୟାନ୍ ସିଲଭର 1 କୋଟି, 1 କୋଟି ଯଦି ପର୍ ଇୟର୍ ଆପଣଙ୍କୁ ହେଲା, ତାହେଲେ ଆପଣ ଏକ୍ସଟ୍ରା 2%। ସେମିତି ଚେୟାରମ୍ୟାନ୍ ଗୋଲ୍ଡ ହେଉଛି 5 କୋଟି, 5 କୋଟିର ବିଜନେସ୍ ପର୍ ଇୟର୍ ଏଇଟା। ନେକ୍ସଟ ଚେୟାରମ୍ୟାନ୍ ଡାଇମଣ୍ଡ ଯେଉଁଟାକି 12 କୋଟି, 12 କୋଟି ଯଦି ହେଲା ପର୍ ଇୟର୍, ଆପଣ ଟୋଟାଲ୍ କମ୍ପାନୀର 100% ଆପଣ ବି ଇନକମ୍ କରିପାରିବେ ବିଜନେସ୍ ପଏଣ୍ଟରୁ। ତ ଏଇଟା କିଏ କରୁଛନ୍ତି ଆମ ବିଜନେସ୍ରେ? ଯେଉଁଟାକି ହେଉଛି ଶ୍ରୀ ମାନ ସିଂ ଚୌଧୁରୀ ସାର୍। 12 କୋଟି, 12 କୋଟିର ଏବଭ୍ ବିଜନେସ୍ ହେଉଛି ପର୍ ଇୟର୍। ଆପଣ ତାଙ୍କର ଇନକମ୍ ଜାଣିକି ଖୁସି ହେବେ। ପର୍ ମନ୍ଥ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ ଇତିହାସ 1.5 କରୋଡ଼ରୁ ଏବଭ୍ ପର୍ ମନ୍ଥ କମାଉଛନ୍ତି। ତ ଏତିକି ମୁଁ ଏ ଭିଡ଼ିଓରେ କହିବି। Thank you. ଯଦି ଭିଡ଼ିଓ ଭଲ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କର ଟିମ୍ରେ, ତ ସମସ୍ତେ କେଭା ବିଜନେସ ପ୍ଲାନ୍ ବୁଝିପାରିବେ। Thank you, wish all the best, thank.